ଭୁବନେଶ୍ୱରସ୍ଥ 28/10/2025 ତାରିଖ ପ୍ରଖ୍ୟାତ ରାଜନୀତିଜ୍ଞ ତଥା ସଂସ୍କୃତିବିତ୍ ଏବଂ ବାଚସ୍ପତି ମହୋଦୟ ପୂର୍ବତନ ଶରତ କୁମାର କରଙ୍କର ସ୍ମୃତି ସମାରୋହ କାର୍ଯ୍ୟକ୍ରମ ଗୀତଗୋବିନ୍ଦ ସଦନରେ ଆୟୋଜିତ ହୋଇଥିଲା। ଦ୍ୱିତୀୟ ସ୍ମାରକୀ ବକ୍ତୃତା, ଦ୍ୱିତୀୟ ସ୍ମାରକୀ ସମ୍ମାନ ପ୍ରଦାନ ଓ ପୁସ୍ତକ ଉନ୍ମୋଚନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାଙ୍କର ପୁସ୍ତକ ଇତିହାସର ପୃଷ୍ଠାରେ ମାହାଙ୍ଗା ଇତିହାସ ଏବଂ ଓଡ଼ିଶା ବିଧାନସଭା ଓ ମାନନୀୟ ବାଚସ୍ପତି ଶ୍ରୀ ଶରତ କୁମାର କରଙ୍କ ଭୂମିକା, ଏହି ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଆଉ ଏକ ପୁସ୍ତକ ମଧ୍ୟ ଉନ୍ମୋଚିତ ହୋଇଥିଲା। ମାନ୍ୟବର ପୂର୍ବତନ ବାଚସ୍ପତି ଶରତ କର ମହୋଦୟଙ୍କର ସମାରୋହରେ ଆସିଥିବା ମାନ୍ୟବର ମନ୍ତ୍ରୀ ସୁଜିତ କୁମାର ମହୋଦୟ ନିଜର ଅଭିଭାଷଣ ନ୍ୟୁଜ୍ ମାଧ୍ୟମରେ ରଖିଥିଲେ ଏବଂ ସେ ସମ୍ମାନିତ ମଧ୍ୟ ହୋଇଥିଲେ।
ସ୍ଥିତି ହଉଛି, ଏଇ ଏଇ ଅସୁବିଧା ଅଛି, ଏଇଆ କଲେ ସମାଧାନ ହବ। କୋଉଠି ଲୋକ
ଭାରତୀୟ ସଂସ୍କୃତିରେ ଭାରତୀୟ ସଂସ୍କୃତି ଜାତି ପ୍ରଥାକୁ ନେଇ ଅଗ୍ରସର ହୋଇଛି।
ଏବଂ ଶୁଭଙ୍କର ଭାଇଙ୍କୁ ହୃଦୟର ଅନ୍ତରରୁ ଧନ୍ୟବାଦ ଦେଉଛି।
ନମସ୍କାର କରୁଛି। ସେ ଆସନ୍ତି ବୋଲି ବ୍ୟବସ୍ଥାଟି ଚାଲିଛି, ଗଣତନ୍ତ୍ରଟି ଚାଲିଛି। ଗଣତନ୍ତ୍ର ଚାଲି ନାହିଁ ଆମର।
ଆମେ ସମସ୍ତେ ଆଜି ଓଡ଼ିଶାର ପ୍ରଖ୍ୟାତ ଜନନେତା
ଶ୍ରୀଯୁକ୍ତ ଉଚ୍ଚ।
ଓଡ଼ିଶାରୁ। ଆଉ ଆଜି ଓଡ଼ିଶାର ମହାନ ଜନନାୟକ, ପ୍ରବାଦ ପୁରୁଷ ଶ୍ରୀ ସ୍ୱର୍ଗତ ଶରତ ଚନ୍ଦ୍ର କରଙ୍କର ସ୍ମାରକୀରେ ମୋତେ ଦ୍ୱିତୀୟ ଯୁବ ସାଂସଦ ପୁରସ୍କାରରେ ପୁରସ୍କୃତ କରିଥିବାରୁ ମୁଁ ଶରତ କର ଏବଂ ଅନିମା କର ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଟ୍ରଷ୍ଟିମାନଙ୍କୁ ମୋର ହୃଦୟର ଗଭୀର ଧନ୍ୟବାଦ ଦେଉଛି ଏବଂ ଅତି ବିନମ୍ରତା ଏବଂ କୃତଜ୍ଞତା ସହିତ ଏଇ ପୁରସ୍କାରକୁ ମୁଁ ଗ୍ରହଣ କରିଛି।
ଆଉ ଆଜି ଆମର ସମାଜ ପାଇଁ ଆପଣଙ୍କର ଯେଉଁ ଦିଗ୍ଦର୍ଶନକାରୀ, ଆଜି ଯେଉଁ ଯୁବପିଢ଼ିଙ୍କ ପାଇଁ ଏ ଆମର ଓଡ଼ିଶାର ଅସ୍ମିତା ବିଷୟରେ ଆପଣ ପଦେ କୁହନ୍ତୁ, ମାନେ କ'ଣ ଆହ୍ୱାନ ରହିବ?
ଭାରତବର୍ଷର ଆଜି 50%ରୁ ଅଧିକ ଜନସଂଖ୍ୟା ଆମର, ମାନେ ଯେଉଁ 25 ବର୍ଷରୁ କମ୍ ଯୁବକ, ପ୍ରାୟ 2/3 ଜନସଂଖ୍ୟା ହେଉଛି 35 ବର୍ଷରୁ କମ୍। ତେଣୁ ଆମର ଭାରତବର୍ଷ ଏକ ଯୁବ ଦେଶ। ଯୁବମାନଙ୍କର ଅନେକ ତାଙ୍କର ଆକାଂକ୍ଷା ରହିଛି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ସେମାନେ ବ୍ୟଗ୍ର, ତାଙ୍କ ପାଖରେ ସେତିକି ପେସେନ୍ସ ନାହିଁ ଆଉ ପରିବର୍ତ୍ତନ ଚାହୁଁଛନ୍ତି, ବହୁତ ଜଲ୍ଦି ଚାହୁଁଛନ୍ତି। ତେଣୁ ଆଜିର ସମସାମୟିକ ରାଜନୀତି ଏବଂ ରାଜନେତାମାନେ ଆମର ଯେଉଁ ଯୁବ ପ୍ରତିଭା ଅଛି, ଯୁବପିଢ଼ି ଅଛି, ସେମାନଙ୍କର ଯେଉଁ ତାଙ୍କର ଆକାଂକ୍ଷା ଅଛି ସେଇଟାକୁ ପୂରଣ କରିବାରେ ସେମାନେ ତାଙ୍କର ନିଜକୁ ବି ସେଇ ପ୍ରକାରରେ ସେମାନେ ତାଙ୍କୁ ବଦଳାଇବାକୁ ପଡ଼ିବ। ଓଡ଼ିଶା କଥା କୁହନ୍ତୁ କିମ୍ବା ପୁରା ଭାରତବର୍ଷ କଥା କୁହନ୍ତୁ, ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ପ୍ରକାର ମୌଳିକ ସୁବିଧା ଆମକୁ ଆଣିବାକୁ ପଡ଼ିବ, ତାହେଲେ ଯାଇକି ଆମେ ବିକଶିତ ଭାରତ ହେଇପାରିବା।
ଗଣତନ୍ତ୍ରର ଭାରତ ହେଇପାରିବ।
ଗଣତନ୍ତ୍ର ଭାରତ ଏବଂ ବିକଶିତ ଭାରତ ଯେଉଁଟା ଆମର ଲକ୍ଷ୍ୟ ଅଛି 2047 ସୁଦ୍ଧା, ଯେଉଁଟାକି ଯୁଗଜନ୍ମା ସ୍ୱର୍ଗତ ଶରତ ଚନ୍ଦ୍ର କର ଭଳି ନେତା ଦେଖି ଆସିଥିଲେ। ତେଣୁ ଏଇଟା ଆଜି ପୁରସ୍କାର ମୋ ପାଇଁ କେବଳ ଗୌରବର ବିଷୟ ନୁହେଁ, ମୋ ପାଇଁ ଆଜି ଏଇଟା ଗୋଟେ କର୍ତ୍ତବ୍ୟ ଏବଂ ମୁଁ ଆଜି ପ୍ରତିଜ୍ଞା ବି ଦେଉଛି କି ତାଙ୍କର ସ୍ମୃତିରେ ମୋତେ ଯେଉଁ ପୁରସ୍କାର ଦିଆଯାଇଛି ଏଇଟା ମୁଁ ଯୁବବର୍ଗଙ୍କୁ ଉତ୍ସର୍ଗ କରିଛି ଏବଂ ଓଡ଼ିଶା ମାଟି ଏବଂ ଭାରତବର୍ଷ ଆମ ପ୍ରିୟ ଦେଶ ପାଇଁ ମୁଁ ସର୍ବଦା ମୋର ସମ୍ପୂର୍ଣ୍ଣ କ୍ଷମତା ଯେତେ ଅଛି ମୁଁ ନିଜକୁ ଦେଶ ସେବା ପାଇଁ ଉତ୍ସର୍ଗ କରିବି। ଧନ୍ୟବାଦ।